ପାଣି ପାଇଁ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଗୋଟିଏ ପଟେ ଖରା ବଢ଼ି ଚାଲିଛି, ଅନ୍ୟପଟେ ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ପାଣି ସଙ୍କଟ ଉତ୍କଟ ହେଲାଣି। ପୂର୍ବରୁ ସୋଲାବନ୍ଧ, ବନ୍ଧଉଡ଼ା, ଏକଡାଳର ଲୋକ କିଛିଦିନ ତଳେ ବ୍ଲକ ଘେରାଉ କରିଥିଲେ। ସୋମବାର ନରସିଂହପୁର ପଞ୍ଚାୟତର ଚତରାପଦା ଗାଁ ଲୋକ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ। ଫଳରେ ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତା କିଛି ସମୟ ପାଇଁ ବନ୍ଦ ରହିଥିଲା। ଗାଁରେ ଥିବା କୂଅ ପୋଖରୀ ଶୁଖିଗଲାଣି, ନଳକୂପ ମଧ୍ୟ ଅଚଳ ହୋଇପଡ଼ିଛି। ଏନେଇ ବାରମ୍ବାର ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ହେଲେ କୌଣସି ସମାଧାନ ନ ହେବାରୁ ସେମାନେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିବା ଗାଁ ଲୋକ କହିଛନ୍ତି।
ପାଣି ଅଭାବ ଯୋଗୁଁ କୂଅ ପୋଖରୀ ଗାଡ଼ିଆ ସବୁ ଶୁଖିଗଲାଣି। ଗାଧୋଇବା ଅସୁବିଧା, ଗାଈ ବାଛୁରୀ ପିଇବା ଅସୁବିଧା। ଆମ ଗାଁରେ ଟ୍ୟାପ୍ ବସେଇଲେ ହେଲେ ଟ୍ୟାପ୍ରେ ପାଣି ଆସୁନି। ସବୁ ଲୋକ ପାଣି ଅଭାବ ଲାଗି ଆଜି ରାଜରାସ୍ତାରେ ଓହ୍ଲେଇକି ଆଜି ମା ମାନେ ବିରୋଧ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି।
ଏ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି?
ଆମେ ଦେବୀ ମିଶ୍ର କହିଥିଲୁ, ଗଙ୍ଗା ଜେନାକୁ କହିଥିଲୁ, ସେ ଆମ କଥା ଶୁଣିଲେନି। ରାଜରାସ୍ତାକୁ ଓହ୍ଲେଇବୁ ନିହାତି, ଆଉ ଛାଡ଼ିବୁ ରାସ୍ତା ଛାଡ଼ିବୁନି, ଷ୍ଟ୍ରାଇକ୍ କରିବୁ ନିହାତି।
ଆମ ଗାଁରେ ପାଣି ନାହିଁ, ବନ୍ଧ ଦୁଇଟା, ବନ୍ଧ ଦୁଇଟାରେ ବି ପାଣି ନାହିଁ। ହାତୀ ବି, ଗାଈ, ଛେଳି, ମଣିଷ ଗାଧୋଇବାକୁ ସମସ୍ତେ ହଇରାଣ ବି ମଧ୍ୟ। ଗୋଟେ ନଳକୂଅକୁ 40 ବର୍ଷ ହେବଣି ଖୋଳା ହେଇଛି। ସେଇଟା ବାରମ୍ବାର ଆମେ ଅଭିଯୋଗ କରୁଣି, ଆଉ ଗୋଟେ ନଳକୂଅ ବି ହେଇପାରୁନି। ପାଣି ଟ୍ୟାପ ଗଲା ଦିଆହେଲାଣି, ତାହା ବି ପାଣି ଆସିପାରୁନି। ଆମେ ବହୁତ ହଇରାଣ ହେଲୁଣି ପାଣି ଖାଇବା ଯୋଗୁଁ, ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲେଇବାକୁ। ସମସ୍ତଙ୍କୁ କମ୍ପ୍ଲେନ୍ ଦେଇ ଦେଇ କେହି ଆଜି ସୁଦ୍ଧା ବୁଝିଲେନି।
ସେପଟେ ମୟୂରଭଞ୍ଜ ଜିଲ୍ଲା ଶ୍ୟାମକୁଣ୍ଟ ବ୍ଲକ ଅନ୍ତର୍ଗତ କୋଚିଲାଘାଟି ପଞ୍ଚାୟତରେ ପିଇବା ପାଣି ସମସ୍ୟା ଦେଖାଦେଇଛି। ବିଶେଷ କରି କାକରପାଣି ଗାଁରେ ପିଇବା ପାଣିର ସମସ୍ୟା ଉତ୍କଟ ହୋଇଛି। 500ରୁ ଅଧିକ ଲୋକ ପ୍ରତିଦିନ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି। ଏନେଇ ସେମାନେ ପଞ୍ଚାୟତ ବ୍ଲକ ଅଫିସରେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ କାକରପାଣି ଗାଁର ଲୋକମାନେ ଗରା ବାଲ୍ଟି ଧରି କୋଚିଲାଘାଟି ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ପାଣି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏପରି ଘେରାଉ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି।
ଆମ ପାଣି ପାଇଁ ବହୁତ ସମସ୍ୟା ଆଜ୍ଞା। ଆମେ 15 ତାରିଖ ଦିନ ଆପ୍ଲିକେସନ୍ ଦିଆହେଇଥିଲା ଯେ ପାଣି ପାଇଁ, ତ ସେଟା ସରପଞ୍ଚକୁ ଦିଆହେଇଛି। ସରପଞ୍ଚ ଏବେ ସୁଦ୍ଧା ଆମ ଗାଁକୁ ପାଣି ପହଞ୍ଚେଇ ନାହାନ୍ତି। ଆମେ ପାଣିର ବହୁତ ମାନେ ପରିସ୍ଥିତି, ଆମର ପାଣି ପିଇବା ପାଣି ପାଇଁ ବହୁତ ଖରାପ। ମାନେ ସେ କାଦୁଅ ପାଣି ପିଆ ହେଉଛି, ଲୁଗା ଛାଣିକି ଅଣା ହେଉଛି। ଆମେ ଯେଠି ଗାଧଉଛି ସେଠି ଗୋରୁ ବି ସେଇ ଜାଗାରେ ଗାଧଉଛନ୍ତି, ଆମେ ବି ଗାଧଉଛି ସେଇଠି। ମାନେ ପାଣି ଆଉ କ'ଣ କରିବା, ଆମର ପାଣି ଅଭାବ ଦୋଷରୁ ହିଁ ଆମର ସେଥିପାଇଁ ଆମେ ମାନେ ଆସିଛି କୁଚିଳାଘାଟି ପଞ୍ଚାୟତକୁ।
ଆମର ଗାଁର ପାଣି ଅସୁବିଧା ଯୋଗୁଁ ପିଇବା ପାଣି ସରପଞ୍ଚଙ୍କୁ 14 ଦିନ ପୂର୍ବରୁ ଆପ୍ଲିକେସନ୍ ଦେଇଥିଲୁ ଲିଖିତ ଆକାରରେ। ତ ଆଜି ପର୍ଯ୍ୟନ୍ତ ପାଣି ଟ୍ୟାଙ୍କର ଦ୍ୱାରା ଯାଇନାହିଁ। ସେଥିପାଇଁ ଆଜି ଆମେ ଗାଁ ଲୋକ ସମସ୍ତେ ଆସିକି ଏଠି ବସିଛୁ। ଅସୁବିଧା ତ ଖରା ସିଜିନ୍ ହେଲେ ହିଁ ଅସୁବିଧା ହୁଏ। ତ ଏଥର ଏ ବର୍ଷଟା ପ୍ରବଳ ଖରା ଯୋଗୁଁ ଆମର ଗାଁରେ ଅତିରୁ ଅତି ଅସୁବିଧା ହେଇଛି ପିଇବା ପାଣି ଯୋଗୁଁ। ସେଥିପାଇଁ ଆମେ ବସିଛୁ ଆଉ।